ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କଣ୍ଟେନମେଣ୍ଟ ଜୋନ୍ରେ ପୋଲିସ ଉପରକୁ ପଥର ମାଡ଼। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ନାଲା ରୋଡ କଣ୍ଟେନମେଣ୍ଟ ଜୋନ୍ ଭିତରେ ପୋଲିସ ଉପରକୁ ପଥର ମାଡ଼ ଅଭିଯୋଗ ହୋଇଛି। ପୋଲିସ ଉପରକୁ କିଛି ଅଜ୍ଞାତ ବ୍ୟକ୍ତି ଛାତ ଉପରୁ ପଥର ମାଡ଼ କରିଥିବା ନେଇ ସୂଚନା ମିଳିଛି। ଏଭଳି ଘଟଣା ସାତତାଲା ଗେଟ୍ ନିକଟ ମହତାବ ରୋଡ କଣ୍ଟେନମେଣ୍ଟ ଜୋନ୍ ନିକଟରେ ହୋଇଥିବା ଜଣାପଡ଼ିଛି। ପଥର ମାଡ଼ରେ କୌଣସି ପୋଲିସ କର୍ମୀ ଆହତ ହୋଇନଥିବାର ସୂଚନା ମିଳିଛି। ଘଟଣାର ତଦନ୍ତ ପାଇଁ ରାଉରକେଲା ଏସ୍ପିଙ୍କ ସହ କମିଶନର ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ପୋଲିସ ଫୋର୍ସ ନେଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପୋଲିସ ଉପରେ ଆକ୍ରୋଶ ମନୋଭାବ ରଖି ସଙ୍ଗରୋଧକୁ ନ ମାନିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନ ପକ୍ଷରୁ ଗୁରୁତର ସହ ବିଚାର କରୁଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।